ଆମ ପୁରାଣ କଥାରେ ଆଜିର ବିଷୟ ଗୁରୁ ଭକ୍ତି। ବହୁ ବର୍ଷ ପୂର୍ବେ ଧୌମ୍ୟ ନାମରେ ଜଣେ ମହର୍ଷି ଥିଲେ। ସେ ଜ୍ଞାନ ଓ ତପସ୍ୟା ବଳରେ ଅସାଧାରଣ ଶକ୍ତି ଲାଭ କରିଥିଲେ। ତାଙ୍କ ଆଶ୍ରମରେ ବହୁ ସଂଖ୍ୟକ ଶିଷ୍ୟ ରହି ପାଠ ପଢ଼ୁଥିଲେ। ସେମାନଙ୍କ ମଧ୍ୟରେ ଉପମନ୍ୟୁ ବୋଲି ଜଣେ ଶାନ୍ତଶିଷ୍ଟ ବାଳକ ଥିଲା। ଉପମନ୍ୟୁ ଉପରେ ଗୁରୁଙ୍କର ଗାଈ ଚରାଇବା ଦାୟିତ୍ୱ ଥିଲା। ସେ ପ୍ରତିଦିନ ଅରଣ୍ୟରେ ବୁଲି ଗାଈମାନଙ୍କୁ ଚରାଏ। ସନ୍ଧ୍ୟା ହେଲେ ଆଶ୍ରମକୁ ଫେରି ପ୍ରାର୍ଥନାରେ ଯୋଗଦିଏ। କିନ୍ତୁ ସେ କେତେବେଳେ କ'ଣ ଖାଏ ତାହା କେହି ପଚାରନ୍ତି ନାହିଁ। ଦିନେ ଗୁରୁ ପଚାରିଲେ, ଉପମନ୍ୟୁ, ମୁଁ ତ ଆଶ୍ରମରେ ତୋର ଖାଇବା ପିଇବାର କୌଣସି ବ୍ୟବସ୍ଥା କରିନାହିଁ, ତେବେ ତୁ କ'ଣ ଖାଇ ଜୀବନ ଧାରଣ କରୁଛୁ? ଉପମନ୍ୟୁ ଉତ୍ତର କଲା, ଆଜ୍ଞା, ମୁଁ କେତେଦିନ ଉପବାସରେ ରହିଲି। ଶେଷରେ କ୍ଷୁଧା ଜ୍ୱାଳା ସହିପାରିଲି ନାହିଁ। ତହୁଁ ଆଖପାଖ ଗ୍ରାମରୁ ଭିକ୍ଷା କରି ଯାହା ପାଉଛି ତାହା ଖାଉଛି। ଏହା ଶୁଣି ମହର୍ଷି କହିଲେ, ତୋର ପ୍ରଥମେ ଗୁରୁଙ୍କୁ ଭିକ୍ଷା ଦ୍ରବ୍ୟ ସମର୍ପଣ କରିବା କଥା, ତାହା ନ କରି ନିଜେ କିପରି ଖାଉଛୁ? ଏ ତ ଅନ୍ୟାୟ କଥା। ସାବଧାନ, ଏଣିକି ଆଉ ଏପରି ଭୁଲ କରିବୁ ନାହିଁ। ପୁଣି କେତେଦିନ ଗଲା। ଗୁରୁ ଦେଖିଲେ ଉପମନ୍ୟୁ ପୂର୍ବ ପରି ସୁସ୍ଥ ସବଳ ଅଛି। ତହୁଁ ସେ ପଚାରିଲେ, ଉପମନ୍ୟୁ, ଆଜି କ'ଣ ଖାଉଛୁ? ଉପମନ୍ୟୁ କହିଲା, ଗୁରୁ, ମୁଁ ଭିକ୍ଷା ଦ୍ରବ୍ୟ ନିଜ ପାଇଁ ଗ୍ରହଣ କରୁନାହିଁ। ପ୍ରତିଦିନ ଯାହା ପାଏ ଆପଣଙ୍କୁ ପ୍ରଦାନ କରେ। ଆପଣ ତହିଁରୁ କିଛି କିଛି ଅନ୍ୟ ଶିଷ୍ୟମାନଙ୍କୁ ଦିଅନ୍ତି, କିନ୍ତୁ ମୋତେ କିଛି ଦିଅନ୍ତି ନାହିଁ। ଏଣୁ ଉପାୟ ନ ପାଇ ମୁଁ ଗାଈଙ୍କଠାରୁ ଦୁଧ ଦୁହିଁ ପିଉଛି। ମହର୍ଷି କହିଲେ, ଗାଈ ଯାହାର ଦୁଧ ତାହାର, ମୋତେ ନ ଜଣାଇ ତୁ କିପରି ଗାଈଙ୍କ ଠାରୁ ଦୁଧ ପିଉଛୁ? ଏପରି କାର୍ଯ୍ୟ ଚୋର କରିବା ସଙ୍ଗେ ସମାନ। ମନେ ରଖ, ଏଣିକି ଆଉ ସେପରି କରିବୁ ନାହିଁ। ଗୁରୁ ଉପମନ୍ୟୁଙ୍କୁ ନାନା ଉପାୟରେ ପରୀକ୍ଷା କରୁଥାନ୍ତି। କିଛି ଦିନ ପରେ ଗୁରୁ ପୁଣି ଉପମନ୍ୟୁକୁ ପଚାରିଲେ, ଉପମନ୍ୟୁ, ମୁଁ ତ ତୋର ଭିକ୍ଷା ବନ୍ଦ କରିଦେଇଛି, ଦୁଧ ପିଇବାକୁ ମଧ୍ୟ ମନା କରିଛି, ତେବେ ତୁ ତ ଉପବାସରେ ରହିଲା ପରି କ'ଣ ଜଣାପଡ଼ୁନାହୁଁ? ଏହାର କାରଣ କ'ଣ? ଉପମନ୍ୟୁ କରଯୋଡ଼ି ଜଣାଇଲା, ଗୁରୁଦେବ, ବାଛୁରୀମାନେ ନିଜ ନିଜ ମାଆଠାରୁ ଦୁଧ ପିଇ ମାରିବା ପରେ ସେମାନଙ୍କ ମୁହଁରେ ଫେଣ ଲାଗିଥାଏ। ମୁଁ ତାହା ଖାଇ ମୋର କ୍ଷୁଧା ଦୂର କରିଛି। ଏଥିରେ ଗୁରୁ ଟିକିଏ ଅସନ୍ତୁଷ୍ଟ ହୋଇ କହିଲେ, ଉପମନ୍ୟୁ, ଏପରି କାର୍ଯ୍ୟ କରିବା ମଧ୍ୟ ତୋର ଅନୁଚିତ। ଏଥିରେ ବାଛୁରୀମାନଙ୍କୁ କଷ୍ଟ ହେଉଥିବ। ଆଉ ଏଣିକି ଏପରି କାର୍ଯ୍ୟ କରିବୁ ନାହିଁ। ପରଦିନଠାରୁ ଉପମନ୍ୟୁ ଆଉ କୌଣସି ପଦାର୍ଥ ଖାଇଲା ନାହିଁ। ଦିନକୁ ଦିନ ତାହାର ଦେହ ଦୁର୍ବଳ ହୋଇଗଲା। ଥରେ ବନ ମଧ୍ୟରେ ଗୋରୁ ଚରାଇବା ବେଳେ ସେ ତଳେ ପଡ଼ିଗଲା। ଭୋକରେ ପେଟ ଜଳୁଥାଏ। ପ୍ରାଣ ବିକଳରେ ସେ ପାଖରେ ଥିବା ଅରଖ ଗଛରୁ ପତ୍ର ଛିଣ୍ଡାଇ ଖାଇଲା। ସଙ୍ଗେ ସଙ୍ଗେ ତାର ଆଖି ଦୁଇଟି ନଷ୍ଟ ହୋଇଗଲା। କ୍ରମେ ସନ୍ଧ୍ୟା ହେଲା। ଆଶ୍ରମ ଶିଷ୍ୟମାନେ ବନ୍ଦନା ଓ ଉପାସନା ଶେଷ କରି ନିଜ ନିଜ କାର୍ଯ୍ୟରେ ନିଯୁକ୍ତ ହେଲେ। ମହର୍ଷି ଧୌମ୍ୟ ଦେଖିଲେ ଉପମନ୍ୟୁ ନାହିଁ। ଧୌମ୍ୟ କେତେଜଣ ଶିଷ୍ୟଙ୍କୁ ସଙ୍ଗରେ ନେଇ ଉପମନ୍ୟୁର ଅନ୍ୱେଷଣରେ ବାହାରିଲେ। ସେ ଅରଣ୍ୟ ମଧ୍ୟରେ ଉପମନ୍ୟୁ, ଉପମନ୍ୟୁ ବୋଲି କେତେ ଡାକିଲେ। କିଛି ଦୂର ଗଲା ପରେ ଏକ କୂଅ ମଧ୍ୟରୁ ପାଟି ଶୁଭିଲା, ଗୁରୁଦେବ, ମୁଁ ଏଇ କୂଅ ଭିତରେ ପଡ଼ିଯାଇଛି। ମୁଁ ବର୍ତ୍ତମାନ ଅନ୍ଧ। କେତୋଟି ଅରଖ ପତ୍ର ଖାଇବା ପରେ ଫଳରେ ମୁଁ ଦୃଷ୍ଟିଶକ୍ତି ହରାଇଛି। ମୋତେ ଉଦ୍ଧାର କରନ୍ତୁ। ଗୁରୁ କହିଲେ, ବତ୍ସ, ତୋର ଗୁରୁଭକ୍ତି ଦେଖି ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଛି। ବର୍ତ୍ତମାନ ତୁ ଦେବଦେବ ଅଶ୍ୱିନୀ କୁମାରଙ୍କ ସ୍ତବ କର। ତାଙ୍କ କୃପା ହେଲେ ତୁ ନିଶ୍ଚୟ ଚକ୍ଷୁ ଲାଭ କରିପାରିବୁ। ଉପମନ୍ୟୁ କୂପ ମଧ୍ୟରେ ବ୍ୟାକୁଳ ଭାବରେ ଅଶ୍ୱିନୀ କୁମାରଙ୍କୁ ଡାକିବାକୁ ଲାଗିଲା। ତାହାର ସ୍ତୁତିରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର କୂଅ ନିକଟରେ ଉପସ୍ଥିତ ହେଲେ ଓ ଖଣ୍ଡିଏ ପିଠା ବଢ଼ାଇ ଦେଇ କହିଲେ, ଏ ପିଠକ ଖଣ୍ଡି ଭକ୍ଷଣ କର, ତାହାହେଲେ ତୋର ଚକ୍ଷୁ ଲାଭ ହୋଇଯିବ। ଏହା ଶୁଣି ଉପମନ୍ୟୁ କହିଲା, ମହାଭାଗ, ଗୁରୁଦେବଙ୍କ ଆଦେଶ ନହେଲେ ମୁଁ ଏହା କଦାପି ଖାଇପାରିବି ନାହିଁ। ମହର୍ଷି ଧୌମ୍ୟ ଏକଥା ଶୁଣି କହିଲେ, ଉପମନ୍ୟୁ, ତୁମ୍ଭର ପରୀକ୍ଷା ଆଜି ଶେଷ ହୋଇଛି। ବର୍ତ୍ତମାନ ଦେବଦୈବ ଦେଉଥିବା ପିଷ୍ଟକ ଖଣ୍ଡିକ ଭକ୍ଷଣ କର। ଉପମନ୍ୟୁ ପିଷ୍ଟକ ଖଣ୍ଡିକ ଖାଇବା ମାତ୍ରେ ପୂର୍ବପରି ନିଜର ଦୃଷ୍ଟିଶକ୍ତି ଫେରି ପାଇଲା। ସେ କୂଅରୁ ତାହାର ଗୁରୁଙ୍କ ପାଦ ବନ୍ଦନା କଲା। ଧୌମ୍ୟ ଅତ୍ୟନ୍ତ ପ୍ରୀତ ଭକ୍ତି ହୋଇ ତାକୁ ବର ପ୍ରଦାନ କରି କହିଲେ, ଉପମନ୍ୟୁ, ତୁମର ମଙ୍ଗଳ ହେଉ ଏବଂ ତୁମେ ସର୍ବଶାସ୍ତ୍ରରେ ଜ୍ଞାନ ଲାଭ କର। ଆଜି ଧୌମ୍ୟ ନାହାନ୍ତି, ଉପମନ୍ୟୁ ନାହାନ୍ତି, କିନ୍ତୁ ଅସାଧାରଣ ଗୁରୁ ଭକ୍ତି ଯୋଗୁଁ ଉପମନ୍ୟୁ ଚିରସ୍ମରଣୀୟ ହୋଇ ରହିଛି। ଯଦି ଆପଣମାନଙ୍କୁ ପୁରାଣର କାହାଣୀ ଶୁଣିବାର ଅଛି, ତେବେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।